Welcome to the ସନ୍ଧ୍ୟାବେଳିଆ video. ସନ୍ଧ୍ୟାବେଳ ସମୟରେ ସମସ୍ତେ ଘରେ ଏକାଠି ଥାଆନ୍ତି। ହଁ, ଆଉ ଏଇ ସମୟରେ ଝାଲମୁଢ଼ି ପାଗଟା ଆଉ ଗରମ ଗରମ ଚା ଟିକେ ବହୁତ ସାଥି ଦିଏ। ତେଣୁକରି ଝାଲମୁଢ଼ି ପାଗ ପାଇଁ କ'ଣ ଦରକାର? ପ୍ରଥମେ ଦରକାର ମୁଢ଼ି। ବେସିକାଲି ଝାଲ ମୁଢ଼ି କରନ୍ତି ମୁଢ଼ି, ମିକ୍ସଚର ଆଉ ପିଆଜ ଟିକେ ପକାନ୍ତି, ଟିକେ ସୋରିଷ ତେଲ ଟିକେ ପକାନ୍ତି, ଲଙ୍କା ଟିକେ ପକାନ୍ତି, ଏତିକି। କିନ୍ତୁ ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ ପ୍ରକାରର ଝାଲମୁଢ଼ି, ଯେଉଁଥିରେ କି କଞ୍ଚା ଟମାଟୋ ଟିକେ ଛୋଟ ଛୋଟ ପିସ୍ କରି କାଟିବେ, ଯେମିତି ଏଇଠି ପଡ଼ିଛି, ବୁଝିପାରିଲେ ନା? ଆଉ ଟିକେ ଅଦା ଟିକେ ପକାଇବେ। ହଁ, ପିଆଜ ପକାଇବେନି। ପିଆଜ ପକାଇଲେ କ'ଣ କି ପିଆଜଟା ଗନ୍ଧ ହୁଏ, ପାଟି ଗନ୍ଧ ହୁଏ। ପିଆଜ ପକାଇବେନି, ସୋରିଷ ତେଲ ପକାଇବେ, ଲଙ୍କା ପକାଇବେ, ହାଲକା ଟିକେ ଲୁଣ ପକାଇବେ। ହଁ, ଆପଣଙ୍କର ଝାଲମୁଢ଼ି ରେଡ଼ି। ଚା, ଗରମ ଗରମ ଚା କପ୍ଟେ ସାଥିରେ ଏଇ ଝାଲମୁଢ଼ି ଟପ୍ କ୍ଲାସ୍ ଲାଗିବ। ଆଉ କରିକି ଖାଆନ୍ତୁ, ଆମକୁ ମନେ ପକାନ୍ତୁ।